ଉପନିର୍ବାଚନ ପୂର୍ବରୁ ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ। ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ, ସରଗରମ ରାଜନୀତି। ତିନି ଦଳ ପକ୍ଷରୁ ସମର ସଜ୍ଜା ଆରମ୍ଭ। ନୂଆପଡ଼ାରେ କିଏ ବାଜି ମାରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ନୂଆପଡ଼ା ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ସରଗରମ ହେଉଛି ନୂଆପଡ଼ା ରାଜନୀତି। କାରଣ ନୂଆପଡ଼ା ରାଜନୀତିର ଫଳାଫଳ ହିଁ ତିନି ପ୍ରମୁଖ ରାଜନୀତିକ ଦଳର ଲୋକପ୍ରିୟତାର ପ୍ରମାଣ ଦେବ। ବିଶେଷ କରି ଶାସକ ବିଜେପି ପାଇଁ ନୂଆପଡ଼ା ଉପନିର୍ବାଚନ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ସେଥିପାଇଁ ବିଜେପି ଏହି ନିର୍ବାଚନକୁ ନେଇ ପୁରା ଫୋକସରେ ରହିଛି। ସେଥିପାଇଁ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ହିଁ ନୂଆପଡ଼ା ଉପନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତ କରିଛନ୍ତି। ଆଉ ଏହାପରେ ନୂଆପଡ଼ାବାସୀଙ୍କୁ ବିକାଶ ପାଇଁ ବଡ଼ ଭେଟି ମଧ୍ୟ ଦେଇଛନ୍ତି। ଅର୍ଥାତ୍ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 1100 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଭେଟି ଦେଇଛନ୍ତି। ସେଥିମଧ୍ୟରୁ ପ୍ରାୟ 957ଟି ପ୍ରକଳ୍ପର ଘୋଷଣା, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ବଡ଼ ଭେଟି ନୂଆପଡ଼ାବାସୀଙ୍କୁ ଦେଇ ଉପନିର୍ବାଚନରେ ଲୋକଙ୍କ ମନ ଜିତିବାକୁ ପୁରା କସରତ ଆରମ୍ଭ କରିଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ଆୟୋଜିତ ଜନସଭା କାର୍ଯ୍ୟକ୍ରମରେ ଯୋଗଦେଇ ନୂଆପଡ଼ାର ବିକାଶର ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ନେବା ସହ ନୂଆପଡ଼ା ବିକାଶ କିଭଳି ତ୍ୱରାନ୍ୱିତ ହେବ, ସେଥିପାଇଁ ରାଜ୍ୟ ସରକାର ପୁରା ତତ୍ପରତା ସହ କାମ କରିବେ। ସେପଟେ ଦେଖିବାକୁ ଗଲେ ନୂଆପଡ଼ା ଉପନିର୍ବାଚନ ପାଇଁ ନୂଆପଡ଼ା ରାଜନୀତି ମଧ୍ୟ ବେଶ୍ ସରଗରମ ହେଲାଣି। ଗାଁଠୁ ସହର ବିଭିନ୍ନ ଛକ ଓ ଦୋକାନ ବଜାର ବି ନୂଆପଡ଼ା ଉପନିର୍ବାଚନକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। କିଏ ଜିତିବ ନୂଆପଡ଼ା, କାହାର ହେବ ବାଜି, ଏସବୁକୁ ନେଇ ପୁରା ରାଜନୀତି ମାହୋଲ ବେଶ୍ ସରଗରମ। ଏଥିସହ କଂଗ୍ରେସ ମଧ୍ୟ ପଛରେ ନାହିଁ। ନୂଆପଡ଼ାରେ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଏକ ବିଶାଳ ଶୋଭାଯାତ୍ରା କରି କଂଗ୍ରେସ ଦଳ ପ୍ରତି ଲୋକଙ୍କ ମନରେ ଜୋଶ ଭରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ ବିଜେଡି ପ୍ରାର୍ଥୀ ଘୋଷଣା କରିନି, କିନ୍ତୁ ନୂଆପଡ଼ା ଉପନିର୍ବାଚନକୁ ବେଶ ଗୁରୁତ୍ୱର ସହ ନେଇଛି। ଏଥିସହ ବିଜେଡି ମଧ୍ୟ ନୂଆପଡ଼ାରେ ପୁଣି ବାଜିମାତ କରିବା ପାଇଁ ପୁରା ଜୋଶ ଲଗାଇ ଦେଇଛି। ଆଉ ଏହାରି ଭିତରେ ନୂଆପଡ଼ା ପାଇଁ ତାରିଖ ଘୋଷଣା ହେବା ପରେ ପ୍ରମୁଖ ତିନି ରାଜନୈତିକ ଦଳ ମଧ୍ୟ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିବେ। ଆଉ ଏହାପରେ ହିଁ ଆରମ୍ଭ ହେବ ନିର୍ବାଚନ ମଇଦାନରେ ଅସଲ ଲଢ଼େଇ। କୁହାଯାଉଛି, ନୂଆପଡ଼ା ନିର୍ବାଚନରେ ବିଜେଡିର ପଲ୍ଲା ଭାରି ରହିବ। ସେଥିପାଇଁ ଶାସକ ବିଜେପି ଏହି ନିର୍ବାଚନ ଜିତିବାକୁ ସବୁ ରଣନୀତି ପ୍ରସ୍ତୁତ କରୁଛି। ଅପରପକ୍ଷରେ କଂଗ୍ରେସ ବି ନିଜର ସବୁ ରଣନୀତି ପ୍ରସ୍ତୁତ କରିସାରିଛି। ଏଥର କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିବ ଶାସକ ବିରୋଧୀ ମଧ୍ୟରେ ଗୋଟିଏ ହାଇଭୋଲ୍ଟେଜ ଲଢ଼େଇ। ଏସବୁ ଭିତରେ ଦେଖିବାକୁ ବାକି ରହିଲା, ନୂଆପଡ଼ା ଭୋଟରେ କିନ୍ତୁ କାହାକୁ ନିଜର ନେତା ବାଛୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।